ପୁରୀରୁ ଅଯୋଧ୍ୟାକୁ ଗଡ଼ିବ ଟ୍ରେନ୍। ଅଯୋଧ୍ୟାକୁ ଟ୍ରେନ୍ ସେବା ନେଇ ପୁରୀରେ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଶରଧାବାଲିଠାରେ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ଶିଳାନ୍ୟାସ କାର୍ଯ୍ୟକ୍ରମରେ ବି ସେ ଏହା କହିଛନ୍ତି। ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପାଇଁ ବହୁ ଦିନରୁ ଦାବି ହୋଇଆସୁଥିଲା। 316 ନମ୍ବର ଜାତୀୟ ରାଜପଥରେ ଥିବା ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପାଇଁ 137.61 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତା ଜୁଲାଇ ଅଗଷ୍ଟ ମାସରେ ଅଯୋଧ୍ୟା ପୁରୀ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହେବ। ପୁରୀ କୋଣାର୍କ ମଧ୍ୟରେ ବି ଟ୍ରେନ୍ ଚଳାଚଳ କରିବ। ଖୁବ୍ ଶୀଘ୍ର ଏହାକୁ ମଞ୍ଜୁରୀ ମିଳିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂରେ ଯୋଗ ଦେଇଥିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସାତପଡ଼ାରୁ ଜହ୍ନିକୁଦା ପର୍ଯ୍ୟନ୍ତ ଉପକୂଳ ରାଜପଥ ନେଇ ସେ ଘୋଷଣା କରିଛନ୍ତି। ଦୀର୍ଘଦିନ ଧରି ସାତପଡ଼ା ଜହ୍ନିକୁଦା ସଂଯୋଗ ପାଇଁ ଦାବି ହୋଇ ଆସୁଥିଲା। ଆଜି ସାରା ଦେଶରେ 6600 କୋଟି ବ୍ୟୟରେ 28ଟି ଜାତୀୟ ରାଜପଥ ପାଇଁ ଭୂମି ପୂଜା ଓ ଲୋକାର୍ପଣ ହୋଇଛି। 6253 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ରିଙ୍ଗ ରୋଡ୍ ନିର୍ମାଣ ହେବ। ମୋଟ 11 କିଲୋମିଟର ରିଙ୍ଗ ରୋଡ୍ ନିର୍ମାଣ ହେବ।
ଓଡ଼ିଶାରେ ରେଳ ବିକାଶ ପାଇଁ ରେଳର ଯାହା କିଛି କାମ ହେଉଛି, ତା ପ୍ରତି ମୋଦିଜୀଙ୍କର ଯାହା ସବୁଦିନେ ଆଗ୍ରହ ରହୁଛି ଯେ ଓଡ଼ିଶାରେ ଡେଭଲପମେଣ୍ଟ ଅତି ଦ୍ରୁତ ଗତିରେ କାମ ହଉ, ତ ସେଇ ତାରି ଭିତରେ ଦୁଇଟି ବଡ଼ ଆଜି ନିଷ୍ପତ୍ତି ନିଆଗଲା। ପୁରୀ କୋଣାର୍କ ରେଲୱେ ଲାଇନ୍, ଯାହାକି ବର୍ଷେ ବର୍ଷେ ଧରିକି ସମସ୍ତଙ୍କର ଡିମାଣ୍ଡ ଥିଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ପବିତ୍ର ଧାମରୁ ମହାପ୍ରଭୁ ଶ୍ରୀ ପ୍ରଭୁ ଶ୍ରୀରାମ ତାଙ୍କର ଅଯୋଧ୍ୟା ଧାମକୁ କନେକ୍ଟ କରୁଥିବା ପୁରୀ ଅଯୋଧ୍ୟା ରେଲୱେ ସର୍ଭିସ ଆରମ୍ଭ ହେବ। ଜୁଲାଇ ଅଗଷ୍ଟ ଆଡ଼େ ମାସରେ ଷ୍ଟାର୍ଟ ହେବ। ଖୁବ୍ ଶୀଘ୍ର ସେଥିରେ କାମ ଆରମ୍ଭ ହେଉଛି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ, ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ପୁରୀ ପାଇଁ ଅନେକ ବଡ଼ ବଡ଼ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ତା ଭିତରୁ ସବୁଠାରୁ ପ୍ରମୁଖ ଯଦି କହିବା ତାହେଲେ ପୁରୀରୁ ଅଯୋଧ୍ୟାକୁ ଟ୍ରେନ୍ ଗଡ଼ିବ ଆସନ୍ତା ଜୁଲାଇ ମାସ ଆଡ଼କୁ, ଏକଥା କହିଛନ୍ତି ରେଳମନ୍ତ୍ରୀ। ଏବଂ ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେବା ପରେ ସମସ୍ତଙ୍କର ଗୋଟେ ପ୍ରକାରର ଗୋଟେ ଉତ୍ସାହ ବଢ଼ି ଯାଇଛି ଏବଂ ଗୋଟିଏ ତୀର୍ଥକ୍ଷେତ୍ରରୁ ଆଉ ଗୋଟିଏ ତୀର୍ଥକ୍ଷେତ୍ରକୁ ଯେତେବେଳେ ଟ୍ରେନ୍ ଯୋଗାଯୋଗ ହେବ, ୟାକୁ ନେଇ ସାଧାରଣ ଲୋକ, ଭକ୍ତ, ପୁରୀବାସୀ କେତେ ଉତ୍ସାହିତ? ପିଣ୍ଟୁ?
ନିଶ୍ଚିତ ପକ୍ଷେ ଆମେ କହିବା, ଯେତେବେଳେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଲା ଏବଂ ରାମ ମନ୍ଦିର ପ୍ରତିଷ୍ଠା କରାଗଲା, ସେତେବେଳେ ସାରା ଦେଶର ନଜର ରହିଲା ଅଯୋଧ୍ୟା ଉପରେ ଏବଂ ଏଥିସହିତ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅଯୋଧ୍ୟା ଯିବା ପାଇଁ ବିଭିନ୍ନ ମାଧ୍ୟମକୁ ଆପଣାଇଲେ। ଏଥିମଧ୍ୟ ଯଦି ଆମେ ଦେଖିବା, ଆଜି ଯେଭଳି ଭାବେ ପୁରୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ପୁରୀର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ଓଭରବ୍ରିଜ୍ର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ସହିତ ପୁରୀରୁ ଅଯୋଧ୍ୟା ଟ୍ରେନ୍ ଗଡ଼ିବା ନେଇ ମଧ୍ୟ କେନ୍ଦ୍ର ମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଏଥିସହିତ ଯଦି ଆମେ ଦେଖିବା, ଅନେକ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଏକ ପ୍ରକାର ଆକାଂକ୍ଷା ଥାଏ ଯେ କିଭଳି ଭାବେ ରାମଲାଲାଙ୍କ ଦର୍ଶନ କରିବେ ଏବଂ ସିଧାସଳଖ ଗୋଟିଏ ଧର୍ମ ସ୍ଥଳରୁ ଅନ୍ୟ ଧର୍ମସ୍ଥଳକୁ। କିନ୍ତୁ ଆପଣ ଜାଣିଥିବେ, ପୁରୀକୁ ବିଭିନ୍ନ ସ୍ଥାନରୁ ଟ୍ରେନ୍ ଆସୁଛି ଏବଂ ପୁରୀରୁ ସ୍ୱତନ୍ତ୍ର ଭାବେ ଟ୍ରେନ୍ ଯାଇ ଯେଭଳି ଭାବେ ଅଯୋଧ୍ୟାରେ ପହଞ୍ଚିବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ରାମଲାଲାଙ୍କ ଦର୍ଶନ କରିବେ, ସମସ୍ତେ ଏକ ପ୍ରକାର ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କ ପାଖ ମଧ୍ୟରେ ଏକ ପ୍ରକାର ଖୁସି ଖେଳି ଯାଇଛି। ଏବଂ ନିଶ୍ଚିତ ଭାବେ ଆମ ସହିତ କିଛି ପୁରୀବାସୀ ଅଛନ୍ତି। କ'ଣ କହିବେ ଯେ ପୁରୀରୁ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ ଅଯୋଧ୍ୟାକୁ, ଆପଣମାନେ କେତେ ଖୁସି ଯେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରିବେ, ରାମଲାଲାଙ୍କ ଦର୍ଶନ କରିପାରିବେ ସିଧାସଳଖ ପୁରୀରୁ ଅଯୋଧ୍ୟା?
ହଁ, ନିଶ୍ଚିତ। ଯେତେବେଳେ ସ୍ୱତନ୍ତ୍ର ଟ୍ରେନ୍ ପୁରୀରୁ ଗନ୍ତବ୍ୟସ୍ଥଳରେ ଯାଇ ପହଞ୍ଚିବ, ଲୋକମାନେ ଅଟୋମେଟିକ୍ ଖୁସି ହେବେ ଯେ ଯାଇକି ରାମଲାଲାଙ୍କ ଦର୍ଶନ କରିପାରିବେ, ଡାଇରେକ୍ଟ ଏଠୁ ଯାଇପାରିବେ, କୌଣସି ଅବଷ୍ଟାକଲ ନଥାଇକି ଡାଇରେକ୍ଟ ଯାଇକି ଦର୍ଶନ କରିପାରିବେ। ସେଇଟା ବହୁତ ଖୁସିର କଥା।
ଏବଂ ନିଶ୍ଚିତ ପକ୍ଷେ ଅନ୍ୟପଟେ ଆଉ ଗୋଟେ କଥା କହିବାକୁ ଚାହିଁବି କି ଆଜି ଯେତେବେଳେ ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ଓଭରବ୍ରିଜ, ରେଳ ଓଭରବ୍ରିଜ ପାଇଁ ସ୍ଥାନୀୟ
ପିଣ୍ଟୁ, ଇଏ ଯୋଉ ସିଦ୍ଧ ମହାବୀର ରେଳ ଓଭରବ୍ରିଜ ଯାହା ପାଇଁ ଅନେକ ଦିନରୁ ଦାବି ହୋଇ ଆସୁଥିଲା, ତାର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ସେହି ପରିପ୍ରେକ୍ଷୀରେ ସେ କଥା ମଧ୍ୟ କହିଥିଲେ। ଇଏ ଯୋଉ ଓଭରବ୍ରିଜର ଶିଳାନ୍ୟାସ ବର୍ତ୍ତମାନ ହୋଇଛି, ଓଭରବ୍ରିଜ ଯେତେବେଳେ ନିର୍ମାଣ ହେବ, ଇଏ କେତେ ସୁବିଧା ଯୋଗାଇବ, ୟା ଦ୍ୱାରା ସାଧାରଣ ଲୋକେ କେତେ ଉପକୃତ ହେବେ ପିଣ୍ଟୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିବା, ଆମେ ରହିଛୁ ସେ ସିଦ୍ଧ ମହାବୀର ନିକଟରେ, ଯେଉଁଠାରେ ରେଳ ଓଭରବ୍ରିଜ ନିର୍ମାଣ ପାଇଁ ଦାବି କରାଯାଉଛି। ଇଏ ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସିଧାସଳଖ ଦୃଶ୍ୟ ଦେଖାଇବେ, କାହିଁକିନା ଅନେକ ଦିନ ଧରି ଅନେକ ଦାବି ରହିଆସିଛି। ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ପର୍ଯ୍ୟଟକ, ପୁରୀବାସୀ ସମସ୍ତଙ୍କର ଏକ ଦାବି ରହିଥିଲା କି ସିଦ୍ଧ ମହାବୀର ପାଖରେ ରେଳ ଓଭରବ୍ରିଜ ନିର୍ମାଣ କରାଯାଉ। ଯେତେବେଳେ ରେଳ ଫାଟକ ପଡ଼ୁଛି, ଘଣ୍ଟା ଘଣ୍ଟା ଧରି ପର୍ଯ୍ୟଟକ, ଶ୍ରଦ୍ଧାଳୁ, ସ୍ଥାନୀୟ ବାସିନ୍ଦା, ଏମିତିକି ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଛି। କିନ୍ତୁ ଏହା ଭିତରେ ପୂର୍ବରୁ ଯଦି ଆମେ ଦେଖିବା, ଏହି ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା ଏବଂ ଏଥିଲାଗି ଜମି ଅଧିଗ୍ରହଣ ମଧ୍ୟ ପାଖାପାଖି ଶେଷ ହୋଇଛି। ଏବଂ ଯଦି ଆମେ ଦେଖିବା, ଆଜି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଯେଭଳି ଭାବେ ଆଜି ବିଧିବଦ୍ଧ ଭାବେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଆଜି ଘୋଷଣା କରିଥିଲେ ଏବଂ ଆଜି ମଧ୍ୟ ଏହାକୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହାକୁ ନେଇ ପୁରୀବାସୀଙ୍କ ମଧ୍ୟରେ ଅନେକ ଖୁସି ରହିଛି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏହି ସ୍ଥାନରେ ହିଁ ସେ ଓଭରବ୍ରିଜ୍ ନିର୍ମାଣ କରାଯିବ। ଏଇ ଯେଉଁ ସିଦ୍ଧ ରେଳ ଓଭରବ୍ରିଜ୍ ରହିଛି, ସେଠାରେ ସ୍ୱତନ୍ତ୍ର ଭାବେ କ'ଣ ରହିଛି ଅସୁବିଧା ଏବଂ ସେକୁ ନେଇ କେତେ ଖୁସି ସହରବାସୀ, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ପୁଣି ଥରେ ଫେରିବି ଯାଏ, କାହିଁକି ନା ବର୍ତ୍ତମାନ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ ହେବ, ଆପଣମାନଙ୍କ ଦୀର୍ଘ ଦିନର ଦାବି କ'ଣ ଆଜି ପୂରଣ ହେବାକୁ ଯାଉଛି, କେତେ ଖୁସି ଲାଗୁଛି?
ଏଇ ଯେଉଁ ଦାବି କଥା କହିଲେ, ଏ ଦାବିଟା କାହାର? ଏ ଦାବିଟା ହେଉଛି କ'ଣ, ଯେଉଁମାନେ ବ୍ରେକ୍ ହେଇଯାଉଛନ୍ତି ସେମାନଙ୍କ ଦାବି। କିନ୍ତୁ ଏଇ ଯେଉଁ ଓଭରବ୍ରିଜ୍ ତିଆରି ହେଲା, ଇଏ ତ ସରିଯାଇଛି, ହେବ ନିଶ୍ଚିତ। କିନ୍ତୁ ଯେତେବେଳେ ଆମେ ବି, ମୁଁ ୟା ପୂର୍ବରୁ 10 ଥର ବାଇଟ୍ ଦେଇସାରିଛି ଯେ ଏଠି କାହିଁକି କରାଗଲା, ଯଦି ତା'ର ସବଷ୍ଟିଟ୍ୟୁଟ୍ ନଥାନ୍ତା ତାହେଲେ ଏପଟେ କରିବାଟା ବାଧ୍ୟ। ତାର ସବଷ୍ଟିଟ୍ୟୁଟ୍ ଅଛି। ଏଠି ବହୁତ ଗୁଡ଼ାଏ ଘର ଭାଙ୍ଗିଲା, ବହୁତ ମନ୍ଦିର ଭାଙ୍ଗିଲା, ବହୁତ ସ୍ୱେରେଜ ବୋର୍ଡ଼ ସ୍ୱେରେଜ।
ଆପଣ କ'ଣ କହିବେ ଯେ କେତେ ବର୍ତ୍ତମାନ ଓଭରବ୍ରିଜ୍ ହେବାକୁ ଯାଉଛି? ଦୀର୍ଘ ଦିନ ହେଲା ଅପେକ୍ଷା କରିଥିଲେ, ଦୋକାନ ବଜାର ମଧ୍ୟ ଯାଇଛି, ବର୍ତ୍ତମାନ ତାହା ନିର୍ମାଣ କରାଯିବ, ଯାତାୟାତର ସୁବିଧା ହେବ?
କିଛି ଆଜ୍ଞା ସୁବିଧା ନାହିଁ। ଏ ଯେଉଁ କାମ ନେଇଛି ଯେଉଁ କଣ୍ଟ୍ରାକ୍ଟର, ଇଏ ପୁରା ସବୁଠୁ ନିମ୍ନମାନର କାମ କରୁଛି, ସବୁଠୁ ନିମ୍ନମାନର। ଆପଣ ଦେଖିପାରୁଥିବେ, ଏ ଦେଖିବେ ଯେଉଁ ଡ୍ରେନ୍ କରିଛି, ଡ୍ରେନ୍ ଘୁଷୁଡ଼ି ଗଲାଣି।
ଆପଣ କ'ଣ କହିବେ, ଆପଣଙ୍କୁ କେତେ ଖୁସି ଲାଗୁଛି ବର୍ତ୍ତମାନ ରେଳ ଓଭରବ୍ରିଜ୍ ନିର୍ମାଣ କରାଯିବ?
ଓଭରବ୍ରିଜ୍ ହେଲେ ଆମେ ବହୁତ ଖୁସି ହେବୁ, ଯେହେତୁ ରାସ୍ତା ଜାମ୍ ହେଉଥିଲା, ରାସ୍ତା ଫ୍ରି ହେଇଯିବ। ଆମ୍ବୁଲାନ୍ସ
ଦେଖାଯାଉଥିଲା, ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଥିଲା, ଅନେକ ସମୟ ଯାତ୍ରୀ ମାନେ ଅଟକି ରହୁଥିଲେ, ସେଇଟା ଯିବା ଆସିବା ସୁବିଧା
ଫ୍ରି ହେଇଯିବ, ଖୁସି ହେବୁ ନିଶ୍ଚିତ।
ଅନେକ ଅସୁବିଧା ହେଉଥିଲା ଆଗୁଆ।
ହଁ।
ବିଲକୁଲ ପିଣ୍ଟୁ, ଆମେ ଶୁଣିପାରୁଛୁ ସାଧାରଣ ଲୋକଙ୍କର ପ୍ରତିକ୍ରିୟା। ଓଭରବ୍ରିଜ ନିର୍ମାଣ ହେଲେ ବହୁତ ମାତ୍ରାରେ ଟ୍ରାଫିକ ସମସ୍ୟା ଦୂର ହେବ ଏବଂ ଯେତେବେଳେ ଟ୍ରେନ୍ ଆସୁଥିଲା ଅନେକ ଯାତ୍ରୀ ଅଟକି ରହୁଥିଲେ, ଆମ୍ବୁଲାନ୍ସ ଅଟକି ରହୁଥିଲା, ତ ସେସବୁ ସମସ୍ୟାର ସମାଧାନ ହେବ, ୟାକୁ ନେଇ ସମସ୍ତେ ଖୁସି ପ୍ରକଟ କରୁଛନ୍ତି। ଏବଂ ଯେଉଁ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଯେ ଆସନ୍ତା ଜୁଲାଇ ଅଗଷ୍ଟ ବେଳକୁ ସିଧାସଳଖ ପୁରୀରୁ ଅଯୋଧ୍ୟାକୁ ଟ୍ରେନ୍ ଗଡ଼ିବ, ୟାକୁ ନେଇ ଭକ୍ତଙ୍କ ମାହୋଲରେ ଖୁସି ଆହୁରି ଦ୍ୱିଗୁଣିତ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।